ସରକାର ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ରୂପ ଲୋକଲୋଚନକୁ ଆସୁଥିଲେ ମଧ୍ୟ ସରକାର ଏହାର ପ୍ରତିକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ନିରୀକ୍ଷକ ଓ କୁଆଡ଼େ ଗଲା 5ଟି ସରକାର? ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟସେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବଂ ସରକାର ବାରମ୍ବାର ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସବୁଠାରୁ ବିଡ଼ମ୍ବନାର ବିଷୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ପର୍ଯ୍ୟନ୍ତ ସ୍ଥାୟୀ ଡାକ୍ତର ନାହିଁ, ଜେନେରେଟର କିମ୍ବା ଇନଭେଟର ବ୍ୟବସ୍ଥା ମଧ୍ୟ ନାହିଁ, ଯେଉଁଥିପାଇଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ସହାୟକମାନେ ଅନ୍ଧାରରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଡାକ୍ତରଖାନାରୁ ଜରୁରୀକାଳୀନ ସେବା ନାଁରେ ଚାଲିଛି ହରିଲୁଟ୍। ଅନ୍ୟପଟେ ଚିକିତ୍ସା ଜରୁରୀ ଥିବାରୁ କର୍ମଚାରୀମାନେ ଆରମ୍ଭ କରିଛନ୍ତି ରୋଗୀଙ୍କ ଅନ୍ଧାରୀ ଚିକିତ୍ସା। ଜୀବନ ରକ୍ଷକ ଇଞ୍ଜେକ୍ସନକୁ ଉଭୟ ମହିଳା ଓ ପୁରୁଷମାନେ ମୋବାଇଲରେ ଟର୍ଚ୍ଚ ଜଳାଇ ଚିକିତ୍ସା କରୁଛନ୍ତି। ତେବେ ଏହି ସମସ୍ୟା ଆଜି କିମ୍ବା କାଲିର ନୁହେଁ, ଦୀର୍ଘ ଦିନ ଧରି ସାରସକଣା ଡାକ୍ତରଖାନାରେ ଏଭଳି ରହିଛି ସ୍ଥିତି। ବିଦ୍ୟୁତ୍ ଚାଲିଗଲେ ରୋଗୀଙ୍କର ଅନ୍ଧାରରେ ହୋଇଥାଏ ଚିକିତ୍ସା। ଏଠାରେ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି ଅଞ୍ଚଳବାସୀ। ସାରସକଣା ଡାକ୍ତରଖାନା ଉପରେ ଝାଡ଼ଖଣ୍ଡ ଓ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କଠାରୁ ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ନିର୍ଭରଶୀଳ ଥିବାବେଳେ ଏବେ ଭଗବାନ ଭରସାରେ ରୋଗୀ ସେବା। ସୂଚନା ଅନୁଯାୟୀ, ଗତକାଲି 8ଟା 30 ମିନିଟ୍ ସମୟରେ ସାରସକଣା ଅଞ୍ଚଳର ଟୁନା ଚୌଧୁରୀ ନିଶାସକ୍ତ ଅବସ୍ଥାରେ ଘର ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାମାନ୍ୟ ଆଘାତ ହୋଇଥିଲେ। ତେବେ ସାରସକଣା ଅଗ୍ନିଶମ ବିଭାଗ ଗାଡ଼ିରେ ସାରସକଣା ମେଡିକାଲକୁ ନିଆଯାଇଥିଲେ, ହେଲେ ସେଠାରେ ବିଦ୍ୟୁତ ନଥିଲା ଏବଂ ଅନ୍ଧାରରେ ଚାଲିଥିଲା ଚିକିତ୍ସା।
ଦେଖନ୍ତୁ, ସାରସକଣା ପିଏଚ୍ସିରେ ରୋଗୀ ସେବା କହିଲେ ତାଙ୍କର ଯେଉଁ ଫାର୍ମାସିଷ୍ଟ ଜଣେ ଅଛନ୍ତି, ସିଏ ହୁଏତ କରୁଥିବେ। ଆଜକୁ 4-5 ବର୍ଷ ହେଲାଣି ରେଗୁଲାର ଡକ୍ଟର ଖଣ୍ଡେ ନାହାନ୍ତି। ଆମେ ବହୁତ ଥର ଆମ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କରୁଛୁ। ସେ ଆମର ମେଡ଼ିକାଲ ଅଫିସର ଶୀର୍ଷା, ସିଏ ବି ଆସୁଛନ୍ତି, ସିଏ ବି ବାରମ୍ବାର କହୁଛନ୍ତି, ଆମେ ବି ଲେଖିକି ଦେଇଛୁ, ଜଣେ ନିଯୁକ୍ତି ହେବେ ପରମାନେଣ୍ଟ। ପାଖରେ ଅଛି ଦେଖନ୍ତୁ ପାଟିଆ ପିଏଚ୍ସି, ସେଠି ବି ଡକ୍ଟର ଆଜକୁ ବହୁତ ବର୍ଷ ହେଲାଣି ଖାଲି ପଡ଼ିଛି। ତ ରୋଗୀ ସେବା ଯେହେତୁ ଲାଇଟ୍ ନାହିଁ, ଇନଭର୍ଟର ନାହିଁ, ସେଟା ତ ବହୁତ ଦୁଃଖର କଥା। ଏତେ ବଡ଼ ପିଏଚ୍ସିଟା, ଏଠି ସବୁ ସୁବିଧା ରହିବା କଥା। ଏକରେ ତ ବେଡ୍ ନାହିଁ, ଖାଲି ଖଣ୍ଡେ ରେଫରାଲ ସେଣ୍ଟର କରିକି ରଖିଦେଇଛନ୍ତି ପିଏଚ୍ସିକୁ। ତାପରେ ଲାଇଟ୍ ନାହିଁ। ଏଇଟା ବାବଦରେ ଆମେ ମେଡ଼ିକାଲ ଅଫିସରକୁ ମୋ କର୍ତ୍ତବ୍ୟ ହିସାବରେ, ମୋର 9 ତାରିଖ ଅଛି ଆମର ପିଏସ୍ ମିଟିଂ, ମୁଁ ସେଇଠି ଆଲୋଚନା କରିବି। ତାପରେ ବାକି ରହିଲା ଏମ୍ଓଆଇସିଙ୍କୁ ପର୍ସନାଲ ଫୋନ୍ କଲେ ଯେ ସାର୍, ଏଠି ଖଣ୍ଡେ ସୁବିଧା ସେ ବାବଦରେ କିଛି ହଉ, ଇଲେକ୍ଟ୍ରିଫିକେସନର ସୁବିଧା, କରେଣ୍ଟ ନହେଲେ ଯେମିତି ଇନଭର୍ଟରର ସୁବିଧା। ତାପରେ ତାଙ୍କର ସେ ଯେଉଁ ଫ୍ରିଜ୍ ଚାଲିଛି, ଆପଣ ଯେଉଁ ଅଛି ଭ୍ୟାକ୍ସିନ୍, ତାକୁ ତ କେମିତି ମେଣ୍ଟେନ୍ କରୁଛନ୍ତି କହିହେବନି, ତ ତାଙ୍କ କଥା, କିନ୍ତୁ ମୁଁ ଜଣେଇବି।
ଏଇଟା ବର୍ତ୍ତମାନର ଘଟଣା ନୁହେଁ। ଏଇଭଳିଆ ଆମ ସାରସକଣା ଗୋଟେ ଆଦିବାସୀ ଅଞ୍ଚଳ, ପ୍ରାୟ 15 କିଲୋମିଟର ରେଡ଼ିୟସରେ ଲୋକମାନେ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ନା ଏଠି ଡାକ୍ତର ଅଛନ୍ତି, ନା ଠିକ୍ ସେବା ପାଇଛନ୍ତି। ଏପରି ଅବସ୍ଥା ହେଇଛି, ଲୋକ ୟା ଉପରେ ଆସ୍ଥା ହରାଇଦେଲେଣି। ଆଗରୁ ଯେଠି ମିନିମମ୍ 200 ପେସେଣ୍ଟ ଆସୁଥିଲେ, ବର୍ତ୍ତମାନ 20 ବି ଆସୁନାହାନ୍ତି। କ'ଣ? ଆସ୍ଥା ହରାଇ ଦେଇଛନ୍ତି। ଏଠି ରୋଗ ନାହିଁ ବୋଲି କହିବାଟା ଭୁଲ ହେଇଯିବ, ଏଠି ଆସ୍ଥା ହରାଇ ଦେଇଛନ୍ତି। ଏ ଯଦି ଆମର ସବୁକିଛି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି 5Tରେ, ତାହେଲେ ଏଇଟା କ'ଣ ଇନଭର୍ଟର ଅଛି? ଡାକ୍ତର କ୍ୱାର୍ଟରରେ ଜଳୁଛି, ଅଥଚ ମେଡ଼ିକାଲ କ୍ୱାର୍ଟରରେ ଇନଭର୍ଟର ଜଳୁନି, ଚାଲୁନି। ସେଠି ମହମବତୀରେ, ମୋବାଇଲ ଆଲୁଅରେ ଆମର କିଛି ବି ଯେଉଁ ଏମର୍ଜେନ୍ସି କାମ କରୁଛନ୍ତି ଇଚ୍ଛା ନଥାଇକିରି ବି, ସେଇଟା ଅତି ନିନ୍ଦନୀୟ ଆଉ ଦୁଃଖ ଘଟଣା। ତେଣୁ ସରକାରଙ୍କୁ ନିବେଦନ, ଆମ ନେତାମାନଙ୍କୁ ବି ନିବେଦନ, MP, MLA ସବୁ ଅଛନ୍ତି, ୟା ପ୍ରତି କ'ଣ ପାଇଁ ନଜର କି ଦୃଷ୍ଟିପାତ ଦେଉନାହାନ୍ତି? ବହୁତ ଦୁଃଖର ବିଷୟ। ଆମେ ନିର୍ବାଚିତ କଲୁ, ସମସ୍ତେ ଭୋଟ ଦେଇ କିଏ ନଦେଲା କ'ଣ, ସମସ୍ତେ ଉପକାର ପାଇବା ଦରକାର। କିନ୍ତୁ ଏମାନେ ଚିନ୍ତା କରୁନାହାନ୍ତି କ'ଣ ପାଇଁ? ଏମାନେ କ'ଣ ଦେଶର ନାଗରିକ ନା ସେବା ଉଦ୍ଦେଶ୍ୟରେ ଯେଉଁ ସେମାନେ ସେତେବେଳେ ଏତେ ହୋ ହଲ୍ଲା କଲା, ଆମେ ସେବା କରିବା, ଏଇଟା କ'ଣ ସେବା କୁହାଯାଏ? ମେଡ଼ିକାଲର ଅବସ୍ଥା ଦେଖନ୍ତୁ। ପ୍ରଥମ ହେଉଛି ସ୍ୱଚ୍ଛତା, ମାନସିକ ସ୍ୱଚ୍ଛତା, ପରିବେଶ ସ୍ୱଚ୍ଛତା। ପରିବେଶ ସାମ୍ନାରେ ଯେଉଁ ଗେଟ୍ ସାମ୍ନାରେ ଯେଉଁ ଅପରିଷ୍କାର ହେଇଛି, ଏଇଟା ନ କହିବା ଭଲ। କିନ୍ତୁ ଆମେ ବି କରିପାରୁନି। କ'ଣ ପାଇଁ? ଆମକୁ ସେଠି ବହୁତ ଟର୍ଚର କରାହୁଏ ସଫା କଲେ।
ମୋବାଇଲ ଲାଇଟ୍ ଜଳାଇ ଚିକିତ୍ସା କରୁଥିଲେ ଫାର୍ମାସିଷ୍ଟ। ତେବେ ଆମ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ କିଭଳି ଚଳାଇଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ କରୁଛି ଏହି ଦୃଶ୍ୟ। ଏହା ବାଦରେ ସ୍ଥାନୀୟ ବିଜେପି ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଓ ସିଡିଏମ୍ଓ ଶୀର୍ଷା ସିଏଚସିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି ଶୁଣିବାକୁ ନାରାଜ। ଯାହାଫଳରେ ସାଧାରଣ ଲୋକ ଚେତାବନୀ ଦେଇଛନ୍ତି, ଯଥାଶୀଘ୍ର ଏହାକୁ ସମାଧାନ କରା ନଗଲେ ଆଗାମୀ ଦିନରେ ଉଗ୍ର ରୂପ ନେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ବନ୍ଧନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।